ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି, ସାରା ରାଜ୍ୟରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଅନ୍ୟାନ୍ୟ ଯେକୌଣସି ଅନୁଷ୍ଠାନର ନାମ ଫଳକୁ ଓଡ଼ିଆରେ ଲେଖାଯିବା ପାଇଁ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ମୁଁ ସାଧାରଣ ଜନସାଧାରଣଙ୍କୁ, ଦୋକାନ ବଜାର ଦୋକାନୀ ଭାଇମାନଙ୍କୁ ଏବଂ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ଅନୁରୋଧ କରିବି, ସେମାନେ ଆସନ୍ତା 30/5/2022 ମଧ୍ୟରେ ସେମାନଙ୍କର ଅଫିସ୍ ଏବଂ ଦୋକାନ ବଜାରର ସମସ୍ତ ନାମଫଳକକୁ ଓଡ଼ିଆରେ ଲେଖିଦିଅନ୍ତୁ। ଏହା ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତିର ପରିଚୟ ହିସାବରେ ସମସ୍ତଙ୍କ ହୃଦୟରେ ନିଶ୍ଚିତ ଭାବରେ ଏକ ଆବେଗ ସୃଷ୍ଟି କରିବ ଏବଂ ସାଧାରଣ ଭାବରେ ଆମ ଯେଉଁ ଭାଇ ଭଉଣୀମାନେ ଇଂରାଜୀ ବା ଅନ୍ୟାନ୍ୟ ଭାଷା ପଢ଼ି ଜାଣିନାହାନ୍ତି, ସେମାନେ କାର୍ଯ୍ୟାଳୟ ଏବଂ ଦୋକାନ ବଜାର ନାମ ଗୁଡ଼ିକ ଓଡ଼ିଆରେ ପଢ଼ିବାର ସୁଯୋଗ ପାଇବେ। ତେଣୁ ନବରଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସେମାନଙ୍କର ଦୋକାନ, କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ଯେକୌଣସି ଜାଗାରେ ନାମ ଫଳକ ଲେଖିଛନ୍ତି, ସେଗୁଡ଼ିକ ଓଡ଼ିଆରେ ଲେଖନ୍ତୁ। ଯଦି ଓଡ଼ିଆରେ ଲେଖାଯାଇଛି ତାହେଲେ ଅତ୍ୟନ୍ତ ଉତ୍ତମ। ଯଦି ଅନ୍ୟ ଭାଷାରେ ଲେଖାଯାଇଛି, ଯଥା ଇଂରାଜୀ ବା ହିନ୍ଦୀ, ସେଥିରେ ଓଡ଼ିଆ ଯୋଗ କରିବାକୁ ମୁଁ ଅନୁରୋଧ କରିବି।